ଦୁଇଟା ଜଜମେଣ୍ଟ ସତ୍ତ୍ୱେ, ସୁପ୍ରିମକୋର୍ଟରେ ପେଣ୍ଡିଂ କେସ୍ ସତ୍ତ୍ୱେ ଜିଏ ଡିପାର୍ଟମେଣ୍ଟ ଜବରଦସ୍ତ କେସ୍ ଲଢ଼ିବାରୁ ଜବରଦସ୍ତ ଜମି ଆମ ଜମିକି ଜବରଦସ୍ତ ନେଇଯାଉଛି।
ଏଇ ଯେଉଁ ଆପଣଙ୍କର ଯେଉଁ ଜମି କହିଲେ, ଏଇଟା କେଉଁ ଜମି, ମାନେ କିସମ କ'ଣ ରହିଛି?
ଉନ୍ନତ ଯୋଜନା ଯୋଗ୍ୟ।
ମାନେ ଏଇଟାକୁ ଆପଣଙ୍କର କ'ଣ, ମାନେ କେଉଁ ଅଧିକାରରେ ସେମାନେ ନେଇଯାଉଛନ୍ତି ଆଉ ଆପଣଙ୍କ ପାଖରେ କ'ଣ
ଆମର evidence civil court judgement, supreme court judgement ଆଉ କେସ୍ ପେଣ୍ଡିଂ ଅଛି।
ପେଣ୍ଡିଂରେ ଅଛି?
ହଁ।
ଯେତେବେଳେ ଏଇଟାକୁ ଆପଣ ଅବଗତ କରାଇଲେ, କ'ଣ କହିଲେ?
ସେମାନେ କହିଲେ ଆମ ଷ୍ଟାଟସ୍ ଦିଅ ଆମର, ଆଉ ଆମେ ଏଗୁଡ଼ା ମାନିବୁନି, କିଛି ମାନୁନୁ କୋର୍ଟ ଫୋର୍ଟ।
ମାନେ
ଯିଏ ଡିପାର୍ଟମେଣ୍ଟ ନିଜେ ଲଢ଼ୁଛି କେସ୍, ନିଜେ କହୁଛି ଆମେ ଜାଣିନୁ।
ଯେ ଆପଣ ପାଖରେ କ'ଣ ସବୁ ଅଛି ପ୍ରମାଣ?
ଜଜମେଣ୍ଟ ଅଛି ଏଇଠି, ପେଣ୍ଡିଂ ଅଛି।
କ'ଣ ଟିକେ ପ୍ରମାଣ ଅଛି, ଟିକେ ଦେଖନ୍ତୁ।
ବ୍ୟାଗଟା ଧର ହାତେ।
ଏଇ ଯେଉଁ ପ୍ରମାଣ ଆପଣ ପାଖରେ ଅଛି, ଏଇ ପ୍ରମାଣ କ'ଣ ସବୁ ଲେଖା ହେଇଛି?
ହାଇକୋର୍ଟ ଜଜମେଣ୍ଟ ଅଛି 20/1/2014ରେ।
ଏଇଟା supreme court judgement pending.
supreme court pending ଅଛି କେସ୍ ନମ୍ବର।
ତାହେଲେ ଯଦି ଏମାନେ ଆପଣଙ୍କର କଥାକୁ ନ ମାନିଲେ, ତାହେଲେ ଆଗକୁ କ'ଣ କରିବେ?
ଆଇନ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ କରିବୁ। କୋର୍ଟକୁ ଆମେ ଅବମାନନା କରିବୁ। ଏମାନେ କୋର୍ଟ ଅବମାନନା କେସ୍ କରିକି ଏମାନେ ଜବରଦସ୍ତ ଜମି ଦଖଲ କରୁଛନ୍ତି।
କେତେ ଜାଗା ହବ?
4 ଏକର, 4 ଏକର।
4 ଏକର ଜାଗାକୁ କିଛି ମାନେ ଆପଣଙ୍କୁ ଆର୍ଥିକ ଅନୁଦାନ କିଛି ନ ଦେଇକି, ଆପଣ କିଛି ଆର୍ଥିକ ଅନୁଦାନ ଦେଇଛି ସରକାର ତରଫରୁ ମିଳିଛି?
ହଁ। ହଁ। ନା, କିଛି ନାହିଁ, ଆର୍ଥିକ ଅନୁଦାନ କିଛି ନାହିଁ।